ଫସଲ ଉତ୍ପାଦନ ପାଇଁ କ୍ଷେତରେ ଅଧିକ ପରିମାଣରେ କୀଟନାଶକ, ରାସାୟନିକ କୀଟନାଶକ ଏବଂ ଯେଉଁ ରାସାୟନିକ ସାର ପ୍ରୟୋଗ କରାଯାଉଛି, ଯାହାଫଳରେ ସେଥିରୁ ଉତ୍ପାଦିତ ଯେଉଁ ଶସ୍ୟ କିମ୍ବା ଯେଉଁ ଫଳ, ପନିପରିବା ଏସବୁ ମନୁଷ୍ୟ ଶରୀରରେ ନାନା ପ୍ରକାରର ରୋଗ ମଧ୍ୟ ସୃଷ୍ଟି କରୁଛି। ସେଇ ଯେଉଁ ରାସାୟନିକ ଦ୍ରବ୍ୟର ବା ରାସାୟନିକ ବିଷର ତାର କିଛି ଅଂଶ ମଧ୍ୟ ସେ ରହୁଛି, ଯେଉଁ ଆମର ଫଳ, ପନିପରିବା, ଶସ୍ୟ ମଧ୍ୟରେ ତାହା ସଞ୍ଚିତ ହୋଇକରି ରହୁଛି, ଯାହାଫଳରେ ସେଇଭଳି ଯେଉଁ ଶସ୍ୟ କିମ୍ବା ଯେଉଁ ଫଳ କିମ୍ବା ସେଇ ଯେଉଁ ପନିପରିବା ଖାଇବା ଦ୍ୱାରା ଲୋକମାନେ ଅଧିକ ସେମାନେ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ କ୍ଷେତରେ ବିଷ ଦେହକୁ କରିବ ରୋଗର ଘର। ଏ ଯେଉଁ ଆମର ଘୋର ନିଦାଘ ପରେ ଏବେ ଯେଉଁ ଧାରା ଶ୍ରାବଣର ବେଳା, ତାପରେ ଶ୍ରାବଣ ପରେ ବର୍ତ୍ତମାନ ଭାଦ୍ରବ ମାସ ଆସୁଛି। ତେଣୁ ଏଇ ଯେଉଁ ବୋଲବମ୍ ଯାତ୍ରା ମାନେ ତ ଯାଉଛନ୍ତି ବୋଲବମ୍ ଯାତ୍ରୀ ଏ ଯେଉଁ ଶ୍ରାବଣ ମାସରେ, ତାପରେ ଏ ଯେଉଁ ବର୍ଷା ମଧ୍ୟ ହେଉଛି। ତାପରେ ଏ ଯେଉଁ ଚାଷୀମାନେ ଆମର ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଧାନ ଚାଷ ହୁଏ ଉପକୂଳବର୍ତ୍ତୀ ଅଞ୍ଚଳ, ତାପରେ ଆମର ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି, ମାଲକାନଗିରି ସେହିସବୁ ଅଞ୍ଚଳରେ ତ ଧାନ ବହୁତ ଭାବରେ ଚାଷ କରାଯାଏ। ଆଉ ଓଡ଼ିଶା ବାହାରେ ମଧ୍ୟ ଅନେକ ଆମର ଅନେକ ରାଜ୍ୟରେ ଯେଉଁ ଧାନ ଚାଷ ହୁଏ, ବିଶେଷ କରି ଏ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଧାନ ଚାଷ ହୁଏ। ଏହି ସମୟରେ ତଳି ପକା, ତାପରେ ଧାନ ରୁଆ ବେଳ। ବର୍ତ୍ତମାନ ତଳି ପକା, ତଳି ତ ବଡ଼ ହୋଇସାରିଛି, ତାପରେ ରୁଆ ଚାଲିଛି ଏବେ ଧାନ ରୁଆ ବେଳା। ତେଣୁ ଓଡ଼ିଶାରେ ଏଇ ଯେଉଁ ଜୁଲାଇ ମାସକୁ ନେଇ ଅଗଷ୍ଟ ମାସର ଯେଉଁ ଶେଷ ପର୍ଯ୍ୟନ୍ତ ଆମର ଯେଉଁ ଚାଷ କାମ ଆରମ୍ଭ ହୁଏ, ଚାଷ କାମ ଚାଲେ ଏବଂ ଧାନ ତଳି ରୁଆ ହେବାର ଏଇ ଯେଉଁ ଇଏ ହେଉଛି ପର୍ଯ୍ୟାୟ, ଯାହାକି ଜୁଲାଇ ମାସରୁ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ। ତ ଏହି ସମୟରେ ସରକାରଙ୍କ ତରଫରୁ ରିହାତି ଦରରେ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ବିହନ ତ ମିଳେ, ବିହନ, ସାର, ରାସାୟନିକ ସାର, ତାପରେ ପୋକମରା ଔଷଧ, ଯେଉଁ କୀଟନାଶକ ଗୁଡ଼ିକ, ରାସାୟନିକ କୀଟନାଶକ, ସେ ମଧ୍ୟ ରିହାତି ଦରରେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ। ତାପରେ ଅଧିକ ଅମଳକ୍ଷମ ଧାନ ଅମଳ ନିମନ୍ତେ ଯେଉଁ ହାଇବ୍ରିଡ଼ ଧାନ, ସେସବୁ ମଧ୍ୟ ତାର ଯେଉଁ ବିହନ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ଅଧିକ ଅମଳ ହେବ, ଅଧିକ ରାସାୟନିକ ସାର ପ୍ରୟୋଗ କରିବେ, ଅଧିକ କୀଟନାଶକ ପ୍ରୟୋଗ କରିବେ। ତେଣୁ ଆଗେ କିନ୍ତୁ ଆମର ଦେଶୀ ବିହନ, ଯାହାକି ଖତ, ଗୋବର ଏବଂ କମ୍ପୋଷ୍ଟ ଏସବୁ ଦିଆଯାଉଥିଲା। ପୋକମରା ଭାବରେ ଦିଆଯାଉଥିଲା ନିମ୍ବ ତେଲ, ନିମ୍ବ ତେଲ ବ୍ୟବହାର କରାଯାଉଥିଲା। ତାପରେ ସେ ଯେଉଁ ଧାନ କଟା ହୋଇ ଖଳା ଏବଂ ଅମାର ପୁରି ଯାଉଥିଲା। ଅତୀତରେ ଧାନ, ଦେଶୀ ଧାନ ସେ ଭଲ ହେଉଥିଲା, ସେଥିରେ ରାସାୟନିକ ସାର ନଥିଲା, କୀଟନାଶକ ମଧ୍ୟ ଦିଆଯାଉନଥିଲା। ତଥାପି ସେତେବେଳେ ଜୈବିକ ଉପାୟରେ ଘାସକୁ ପଚେଇ ବା ଧଣିଚା ଚାଷ କରି ଜମିର ଉର୍ବରତା ବୃଦ୍ଧି କରାଯାଉଥିଲା। ତାପରେ ଗଛରେ, ମାନେ ଧାନ ଗଛ ତ ପୋକ ଲାଗୁନଥିଲା, ଯଦିଓ ଲାଗୁଥିଲା ସେମାନେ ନିମ୍ବ ତେଲ ବ୍ୟବହାର କରୁଥିଲେ, ଯାହାଫଳରେ କି ସେ ଯେଉଁ ପୋକ ଗୁଡ଼ିକ ଛାଡ଼ି ଯାଉଥିଲା। ତେଣୁ ସେତେବେଳେ ଯେଉଁ ଅତୀତରେ ଯେଉଁ ବିନା ରାସାୟନିକ ସାର, ବିନା ରାସାୟନିକ ଔଷଧ ବା ବିନା ରାସାୟନିକ କୀଟନାଶକ ବ୍ୟବହାରରେ ଯେଉଁ ଜୈବିକ ଉପାୟରେ ଯେଉଁ ହେଉଥିବା ଯେଉଁ ଫସଲ ଖାଇବା ଫଳରେ ମଣିଷମାନେ ଦୀର୍ଘାୟୁ ହେଉଥିଲେ, ସେମାନଙ୍କର ରୋଗ ବ୍ୟାଧି ଏତେ ନଥିଲା। ତେଣୁ ସେମାନେ ମାନେ ସୁସ୍ଥ ରହୁଥିଲେ, ଅଧିକାଂଶ ସେମାନେ ସୁସ୍ଥ ରହୁଥିଲେ ଏବଂ ସେମାନଙ୍କର ଏଇ ଯେଉଁ ଜୈବିକ ଉପାୟରେ ବା ସେମାନଙ୍କର ବିନା ଖତ ସାରରେ ସେମାନେ ଯେଉଁ ଫସଲ ଉତ୍ପାଦନ କରୁଥିଲେ, ସେତିକିରେ ତାଙ୍କର ଅମାର ମଧ୍ୟ ପୁରି ଯାଉଥିଲା ଏବଂ କୃଷକର ବର୍ଷ ଯାକର ଖର୍ଚ୍ଚ ଯାଇ ଆଗାମୀ ବର୍ଷକ ପାଇଁ ମଧ୍ୟ ରହିଯାଉଥିଲା, ଯାହାଫଳରେ କି ଚୁଡ଼ା ଚାଉଳ ଏବେକାର କିନ୍ତୁ ଚୁଡ଼ା ଚାଉଳରେ ସେ ସହଜ ମାନେ ସେ ଯେଉଁ ମହକ, ଅତୀତରେ ଯେଉଁ ଆମର ଧାନ ଯେଉଁ ବିନା ସାର ଔଷଧରେ ଯେଉଁ ପ୍ରସ୍ତୁତ ହେଉଥିଲା, ଯେଉଁ ଉତ୍ପାଦନ ହେଉଥିଲା, ତାର ଯେଉଁ ମହକ ଏବଂ ସୁଆଦ ଏବେ ଯେଉଁ ରାସାୟନିକ ସାର ପ୍ରୟୋଗରେ ଯେଉଁ ହାଇବ୍ରିଡ଼ ଧାନ, ଯେଉଁ ଶଙ୍କର ଧାନ, ଶଙ୍କର କିଛି ଆମର ଯେଉଁ ବିଭିନ୍ନ ପ୍ରକାରର ଚାରା, ସେଥିରୁ ସେଇ ଯେଉଁ ସ୍ୱାଦଟି କିନ୍ତୁ ଏବେ ମିଳୁନାହିଁ। ତେଣୁ ସାର, ଉର୍ବରକ, ମାନେ ଉର୍ବରକ ଏବଂ ପୋକମରା ଏ ଯେଉଁ ସ୍ପ୍ରେୟର ଅତ୍ୟଧିକ ବ୍ୟବହାର ହେବା ଫଳରେ ଧାନ ଚାଉଳ ସେମାନଙ୍କର ସ୍ୱାଦ ହରାଉଛି। ତାକୁ ଖାଇଲେ ନାନା ପ୍ରକାରର ରୋଗ ବ୍ୟାଧିର ମଧ୍ୟ ଶିକାର ହେବାର ନଜିର ମଧ୍ୟ ଆଖି ସାମ୍ନାକୁ ଅନାୟାସରେ ଆସିଯାଉଛି। ଏବେ ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାରେ ଯେଉଁ ଛତି ଫୁଟିଲା ପରି ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ, ତାପରେ ଜନସଂଖ୍ୟା ବଢ଼ୁଛି ସତ, କିନ୍ତୁ ରୋଗ ବେମାରୀ ବହୁଳ ଭାବରେ ଆମ ରାଜ୍ୟର ଲୋକଙ୍କର ଜୀବନକୁ କବଳିତ କରିବାରେ ଲାଗିଛି। ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ସରକାର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼, ଏ ବହୁଳ ଭାବରେ ହୋଇ ମଧ୍ୟ ଲୋକଙ୍କୁ ଡାକ୍ତରଖାନା ସେ ଖର୍ଚ୍ଚାନ୍ତ କରାଉଛି ସତ, କିନ୍ତୁ ଆଜିକାଲି ପ୍ରାୟତଃ ସବୁ ଲୋକଙ୍କ ଘରେ ରୋଗ ବେମାରୀ ଯେମିତି ଚିର ସହଚର ପରି ଘର କରିଯାଉଛି। ସବୁ ଘରେ ପ୍ରାୟତଃ ଦେଖିବେ ଯେ ସୁଗାର ମାନେ ମଧୁମେହ ରୋଗ, ତାପରେ ଗ୍ୟାସ୍ ସମସ୍ୟା, ତାପରେ ଯେଉଁ ଗ୍ୟାଷ୍ଟ୍ରିକ୍ ଏଇସବୁ ହେଉଛି, ତାପରେ ଅମ୍ଳପିତ୍ତ, ତାପରେ କୋଲେଷ୍ଟ୍ରଲ୍, ତାପରେ ହାର୍ଟ ଏବଂ ଯେଉଁ ହୃଦୟ ରୋଗ, କିଡ଼ନୀ ରୋଗ, କ୍ୟାନ୍ସର ପରି ରୋଗର କରାଳ ଛାୟାରେ ମଣିଷ ସମାଜ କବଳିତ। ଏ ଯେଉଁ ଆମ ଖାଦ୍ୟପେୟ ଯାହାକି ସବୁ ମାନେ ଚାଷ ହେଉଛି ଏବେ ଯେଉଁ ଧାନଠୁ ଆରମ୍ଭ କରି ଗହମ, ପନିପରିବା, ଶାଗ, ଫଳମୂଳ, ବାଜରା, ମାଣ୍ଡିଆ, ଜଅ, ବାଜରା, ଯେଉଁଥିରେ ସବୁଥିରେ ସାର ବିଷ ପ୍ରକ୍ରିୟା ଆମ ଦେହରେ ପ୍ରବେଶ କରୁଛି। ସବୁଥିରେ ଯେଉଁ ଆମେ ଦିଆଯାଉଛି ଫସଲ ଯେଉଁ ଉତ୍ପାଦନ ପାଇଁ, ଭଲ ହେବା ପାଇଁ ଯେଉଁ ଅଧିକ ସାର, ରାସାୟନିକ ସାର, କୀଟନାଶକ ଦିଆଯାଉଛି, ତାର ଯେଉଁ କିଛି ଅଂଶ ମଧ୍ୟ ରହୁଛି ସେଇ ଯେଉଁ ଫସଲରେ, ଯାହାକି ଆମେ ଖାଇବା ଦ୍ୱାରା ଆମ ଦେହରେ ପ୍ରବେଶ କରୁଛି, ଯାହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଧୀରେ ଧୀରେ କ'ଣ କରୁଛି, ସେ କବଳିତ ମାନେ ତା କବଳରେ ନେଇ ସେ ଆମକୁ ରୋଗାକ୍ରାନ୍ତ କରିଦେଉଛି। ଯାହାକି ଆମର ଫଳମୂଳ ଏଇ ଯେଉଁ ବଜାରରେ ମିଳୁଛି, ସବୁଥିରେ ବି ମାନେ ସେଇ ରାସାୟନିକ ସେଥିରେ ପ୍ରୟୋଗ କରାଯାଉଛି। ତାପରେ ବଜାରରେ ଆମେ ଯେଉଁ ପାଚିଲା ଫଳ ସବୁ ଖାଉଛୁ, ସେଥିରେ ତାକୁ ପଚେଇବା ପାଇଁ, ଆମ୍ବ କୁହନ୍ତୁ, କଦଳୀ କୁହନ୍ତୁ, ତାକୁ ପଚେଇବା ପାଇଁ ସେଥିରେ କାର୍ବାଇଡ଼ ଏବଂ ଅନ୍ୟାନ୍ୟ ଯେଉଁ କେମିକାଲର ପ୍ରୟୋଗ ସେଥିରେ କରାଯାଉଛି, ଯାହାଫଳରେ କି ତା'ର ପ୍ରଭାବ ମଧ୍ୟ ମଣିଷ ଶରୀର ଉପରେ ସିଧାସଳଖ ପଡ଼ୁଛି। ତେଣୁ ଏବେ ଆମର ଯେଉଁ ଆମ୍ବ ବଜାରରେ ମିଳୁଥିବା, ଯେଉଁ ଆମ୍ବ ମିଳୁଥିଲା, ତାକୁ କାର୍ବାଇଡ଼ ଦ୍ୱାରା ପଚାଯାଇ ଏବଂ ଆହୁରି ମଧ୍ୟ କେମିକାଲ ରହୁଛି, ସେ କେମିକାଲ ଦ୍ୱାରା ତାକୁ ପଚାଯାଇ ବଜାରକୁ ଛଡ଼ାଯାଉଥିଲା। ଠିକ୍ ସେହିପରି ଅନ୍ୟାନ୍ୟ ଫଳ ଏବଂ ପନିପରିବା ମଧ୍ୟ ଏଇଭଳି ସେଥିରେ କେମିକାଲ ବା ରାସାୟନିକ ଦିଆଯାଇ ତାକୁ ପଚାଯାଉଥିଲା। ତେଣୁ ଏ ଯେଉଁ ଅତୀତରେ କିନ୍ତୁ ଆମର ଯେଉଁ ଖତ ବୁହା ହୋଇ, ଆମର ଯେଉଁ ଶଗଡ଼ ଦ୍ୱାରା ଖତ ବୁହା ହୋଇ ବିଲରେ ପଡ଼ିବା, ତାପରେ ବଳଦଙ୍କ ଦ୍ୱାରା ହଳ, ତାପରେ ମଇ ଚଳେଇବାର ଯେଉଁ କାମ ସେ ପ୍ରଚୁର ମାତ୍ରାରେ ହେଉଥିଲା। ଦେଶୀ ଧାନ ବିହନରୁ ତଳି ଯେଉଁ ପକାଯାଇ ରୁଆ ହେଉଥିଲା। କିଛି ଦିନ ପରେ ଯେଉଁ ଗର୍ଭଣା ସଂକ୍ରାନ୍ତି ବେଳକୁ ଯେତେବେଳେ ଧାନ ଗଛରେ ଫୁଲ ଧରେ, ପ୍ରଚୁର ମାତ୍ରାରେ ବିଲରେ କଙ୍କଡ଼ା, ବିଭିନ୍ନ ପ୍ରକାର ଚୁନା ମାଛ ଏସବୁ ବହୁଳ ଭାବରେ ମିଳୁଥିଲା। କିନ୍ତୁ ଏବେ ଯେଉଁ ବିଲରେ ଯେଉଁ ଦାନାଦାର ବିଷ ଏବଂ ଯେଉଁ କୀଟନାଶକ ବିଷ ଯେଉଁ ସ୍ପ୍ରେ କରିବା ଦ୍ୱାରା ସେ ଯେଉଁ ମାଛ, ବିଲରେ ଥିବା ଯେଉଁ ମାଛ ଗୁଡ଼ିକ କିନ୍ତୁ ମରିଯାଉଛନ୍ତି। ତାପରେ ସେ ଆମର ଅତୀତରେ ଯେଉଁ ଜୈବିକ ଚାଷ, ସେଥିରେ କ'ଣ ହେଉଥିଲା ନା ସେ ବହୁଳ ବହୁତ ସ୍ୱାଦ ତ ମାନେ ସୁସ୍ୱାଦୁ ହେଉଥିଲା। ସେ ଯେଉଁ ଧାନ ଅମଳରୁ ଚାଉଳ, ଯାହାକି ଚୁଡ଼ା, ମୁଢ଼ି, ତାପରେ ସେ ଯେଉଁ ବନ୍ଧୁବାନ୍ଧବ ଯାନିଯାତ୍ରା ପାଇଁ ଖର୍ଚ୍ଚ ସବୁଥିରେ ଯେଉଁ ବାହାର କରି ଆସନ୍ତା ବର୍ଷ ପାଇଁ ମଧ୍ୟ ପୁରୁଣା ଚାଉଳ ସାଇତିକିରି ରଖୁଥିଲେ। ଏବେ ଦେଖନ୍ତୁ, କ୍ୟାନ୍ସର, ହୃଦରୋଗ, କିଡ଼ନୀ ରୋଗ ପରି ରୋଗ ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଉଛି। ତେଣୁ ଆମର ଏଇ ଯେଉଁ ରୋଗ ସବୁ କେତେ କେତେ ସଂଖ୍ୟାରେ ଡାକ୍ତରଖାନା ସବୁ ମୁଣ୍ଡ ଟେକିଲାଣି ଆମର କଟକ, ଭୁବନେଶ୍ୱରରେ ଆମର ଦେଖିବେ ବିଭିନ୍ନ ସହରରେ। ତେଣୁ ଯେତେ ଡାକ୍ତର ଓ ଡାକ୍ତରଖାନା ହେଲେ କ'ଣ ହେବ, ଜୀବନକୁ ରୋଗମୁକ୍ତ କରିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟକର ଖାଦ୍ୟ, ପାନୀୟ ଏବଂ ବାୟୁ ଆବଶ୍ୟକ। ରୋଗ ନ ହେବା ପାଇଁ ଯେଉଁ ଖତ, ଆମର ଯେଉଁ ପୋକ ନ ହେବା ପାଇଁ ଯେଉଁ ଲିମ୍ବ ତେଲ ବା ଯେଉଁ ଜୈବିକ ଖତରେ ଆମେ ଚାଷ କରିବା, ତାପରେ ଯେଉଁ ପୋକ ନ ହେବା ପାଇଁ ଲିମ୍ବ ତେଲ ବ୍ୟବହାର କରିବା, ତାପରେ ଭଲ ଫସଲ ବା ଧାନ ହେବା ପାଇଁ ଆମେ ଯେଉଁ ଦେଶୀ ଧାନ ମଞ୍ଜିର ଆବଶ୍ୟକତା ଥାଏ। ତେଣୁ ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ଦେଶୀ ଧାନ ମଧ୍ୟ ରହିଛି, ଯେଉଁ ସେ ଦେଶୀ ଧାନକୁ ମଧ୍ୟ ଆମେ ଚାଷ କରିପାରିବା। କିନ୍ତୁ ଏବେ ଯେଉଁ ସରକାରୀ ସ୍ତରରେ ଯେଉଁ ଦେଶୀ ଧାନ ବିହନ ମାନେ ଯେଉଁ ମଞ୍ଜି ବେଶୀ ମାନେ ଦେଶୀ ଧାନ ଦିଆଯାଉନି, ତା ସହିତ ସେମାନେ ଦିଆଯାଉଛି ଅଧିକ ଅମଳକ୍ଷମ ଯେଉଁ ଶଙ୍କର ବିହନ ଗୁଡ଼ିକ। ସେଇ ଯେଉଁ ଶଙ୍କର ବିହନ ଧାନ ଗୁଡ଼ିକ ଦିଆଯାଉଛି, ସେଗୁଡ଼ିକ ଅଧିକ ଅମଳ ହେବ ଏବଂ ସେଥିରେ ଅଧିକ ଯେଉଁ ସାର ଲାଗିବ, କୀଟନାଶକ ମଧ୍ୟ ଲାଗିବ। ତା ସହିତ ଆମର ଯେଉଁ କୃଷକମାନଙ୍କୁ ତାଙ୍କର ଟ୍ରାକ୍ଟର କିଣିବା ପାଇଁ କିମ୍ବା ପାୱାର ଟିଲର କିଣିବା ପାଇଁ ସବସିଡ଼ି ମିଳୁଛି, କିନ୍ତୁ ଶଗଡ଼ ପାଇଁ କି ଖତ ପାଇଁ ନୁହେଁ, କି ଆମର ଯେଉଁ ହଳ ବଳଦ ଲଙ୍ଗଳ ପାଇଁ ନୁହଁ। ସାର ପାଇଁ ସବସିଡ଼ି ମିଳୁଛି ସତ, କିନ୍ତୁ ଲିମ୍ବ ତେଲ ପାଇଁ ନୁହଁ। ଏସବୁ ଆମର ବିଲକୁ ପାଣି, ଖତ, ଗୋବର, ଲିମ୍ବ ତେଲ, ଏଇସବୁ ଉପାୟ ଅବଲମ୍ବନରେ ଯେଉଁ ଚାଷ ହେଲେ ଆମକୁ ରୋଗ ହେବ ନାହିଁ, ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ ଏବଂ ଲୋକେ ବେମାର ପଡ଼ିବେ ନାହିଁ। ସରକାରଙ୍କର କୋଟି କୋଟି ଟଙ୍କା ଏଇ ଯେଉଁ ରୋଗ ବାବଦରେ ଖର୍ଚ୍ଚ ନ ହୋଇ ସେ ଅନ୍ୟ ବାଟରେ ଖର୍ଚ୍ଚ ହେଲେ ଆମ ରାଜ୍ୟ ବିକଶିତ ରାଜ୍ୟ ହୋଇ ଆଗକୁ ଆମର ଯେଉଁ ଆଗକୁ ଆଗକୁ ବଢ଼ିବ। ଜୈବିକ ଉପାୟରେ ଚାଷ ହେଲେ ତାହା ବଜାରରେ ଉଚ୍ଚ ମୂଲ୍ୟରେ ମଧ୍ୟ ବିକ୍ରି ହୋଇପାରିବ। ଫଳରେ କୃଷକ ଏବଂ ସେଥିରେ ଜଡ଼ିତ ଲୋକ ମଧ୍ୟ ସେ ମାନେ ଭଲ ମାତ୍ରାରେ ଲାଭ ପାଇପାରିବେ। ତେଣୁ ଆସନ୍ତୁ ଜୈବିକ ଉପାୟରେ ଯେଉଁ ଚାଷ କରିବା ଏବଂ ଆମର ଯେଉଁ ସୁସ୍ଥ ସମାଜଟିଏ ଗଢ଼ିବା, ପ୍ରତ୍ୟେକ ସୁସ୍ଥ ନିରୋଗ ରହିବେ। ଏବଂ ଜୈବିକ ଚାଷର ଉତ୍ପାଦିତ ଯେଉଁ ଫସଲର ଦାମ ଯଦି ଅଧିକ ହୁଏ, ଲୋକ ମଧ୍ୟ ଅଧିକ ଆଗ୍ରହୀ ହେବେ ଜୈବିକ ଉପାୟରେ ଚାଷ କରିବା ପାଇଁ। ତେଣୁ ଆଜିଠାରୁ ମଧ୍ୟ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି।